ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ମୋ ବାର୍ଥଡେ। ଚାଲନ୍ତୁ ଆଜି କେକ୍ କାଟିବା। ମିନି ବ୍ଲଗ୍ଟି ବନେଇଛି, ବେଶୀ ବଡ଼ ନୁହେଁ। ଏଇଠି ମୋ ଝିଅ ପୁଅ କେକ୍ ଆଣି ରଖି ଖୁସି ମନାଉଛନ୍ତି ଆଉ ଡଲ୍ ସହିତ ଖେଳୁଛନ୍ତି, କାହିଁକିନା ସେ ରିପ୍ଲାଏ ଦେଉଛି ଭଏସ୍ର। ଏଇଠି ମୋ କେକ୍ ଆସିଗଲା ଆଉ ଏଇଠି ଆମେ ବସିଛୁ ମା, ଝିଅ, ପୁଅ ଆଉ କେକ୍ କାଟିବା ପାଇଁ। ଆଉ ଦେଖନ୍ତୁ, କେକ୍ ବି ରେଡ଼ି ହେଇଗଲା, କ୍ୟାଣ୍ଡେଲ୍ ଜଳିଲା। ଆଉ ଚାଲନ୍ତୁ ଏବେ କେକ୍ କାଟିଦେବା। ଆଉ ଆଜି ଦେଖନ୍ତୁ କିଏ ହାପି ବାର୍ଥଡ଼େ ବୋଲୁଛି। ଆଉ ମୋ ପୁଅ କାଟିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ତାର ମୋର ଏବେ କେକ୍ କାଟୁଛୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଇଠି ଦେଖନ୍ତୁ, ସେ କେତେ ଖୁସି ହେଇକି କାଟୁଛି। ସେ ଭାବୁଛି ସବୁ କେକ୍ କାଟିକି ଥୋଇଦେବ। ଆଉ ଏଇଠି ମୁଁ ଯେତେବେଳେ ତାକୁ ପ୍ରଥମେ କ'ଣ କଲି, ଏଇଠି ମୋ ଝିଅ ମୋତେ କେକ୍ ଖୁଆଇ ଦେଉଛି। ଆଉ ଯେତେବେଳେ ମୁଁ କେକ୍ କାଟିକି ଝିଅକୁ ଦେଉଥିଲି, ଆଉ ମୋ ପୁଅ କହୁଛି, "ଆରେ, ମୋତେ କେତେବେଳେ ଦେବ କି? ମୁଁ ବା ଏଠି ବସିଛି।" ଆଉ ତାକୁ ଏଇ ଭେଜ୍ କେକ୍ଟି ଭଲ ଲାଗିଲା ଆଉ ସେ ଭାରି ଖୁସି। ତାର ସବୁଦିନ ଯଦି ବାର୍ଥଡ଼େ ହୁଅନ୍ତା ତାର ବହୁତ ଭଲ। ମୋତେ କହିଲା କି, "ମାମା, ତୋର ଆଗ ଫାଷ୍ଟ ଜାନୁଆରୀରେ ବାର୍ଥଡ଼େ ହେଇଗଲା, ମୋର କେବେ ହେବ?" ମୁଁ କହିଲି, "ତୋର ମାର୍ଚ୍ଚ ମାସରେ ଅଛି।" ନା, ମାର୍ଚ୍ଚ ଆଉ କେତେ ଦିନ ରହିଲା? ଡେଲି ଡେଲି ଉଠିବ, ପଚାରିବ କି ମୋ ବାର୍ଥଡ଼େ କେବେ ଅଛି। ପିଲାମାନଙ୍କ ଖୁସିରେ ତ ଆମ ଖୁସି। କ'ଣ କରିବା, ସେଥିପାଇଁ ଛୋଟ ବ୍ଲଗ୍ଟି ବନେଇ ନେଇଛି ଆଉ ସେୟାର କରୁଛି ଆପଣମାନଙ୍କ ସହିତ। ଏଇଠି କେକ୍ କଟା ହେଇଗଲା। ଆଉ ଝିଅ ଆଜି ଟ୍ୟୁସନ୍ ଯାଇନି ଆଉ ତାକୁ କେକ୍ ଭଲ ଲାଗେ ବୋଲି ଆମେ ତାକୁ କେକ୍ ଖୁଆଉଛୁ। ଲାଷ୍ଟ ମୋ ପୁଅ ଭାବିଲା ଦିଦି ଖୁଆଇଛି, ମୁଁ ବି ଟିକେ ଖୁଆଇ ନେବି ଯାଉଛି। ଆଉ ଏଇଠି କେକ୍ ଖାଇନେଲୁ। ଆଉ କେମିତି ଲାଗିଲା ଆମର ଛୋଟ ବ୍ଲଗ୍ଟି ନିଶ୍ଚୟ ଜଣେଇବେ। ଏଇଠି ମୋ ପୁଅ କେକ୍ର ପୁରା ହड्डी ପସଲି ତୋଡ଼ିଦେଲା, ସବୁ ତାର ସ୍କିନ୍ ସବୁ ଉଠେଇଦେଲା କେକ୍ ଖାଇବାରେ। ଆଉ ବହୁତ ଏନ୍ଜୟ କଲା ସେ ଆଜି। ଆଉ ଏଇଠି ଚାଲନ୍ତୁ, ଡିନର୍ କ'ଣ କରିଛି ସେଇଟା ଦେଖାଉଛି ଆପଣମାନଙ୍କୁ। ଡିନର୍ରେ ମୁଁ ଏଇଠି ପୁରୀ ବନାଉଛି ଆଉ ସେଇଟା ରେଡ଼୍ ପୁରୀ। ଆଉ ଆଦି ଯେତେବେଳେ ଦେଖିଲା, "ମାମା, ଏଇଟା କି ପୁରୀ ବନାଉଛୁ? ମୁଁ ଖାଇବିନି।" ମୋତେ କହୁଛି, "ମାମା, ଏଇଟା ମୋତେ ଅବାଗିଆ ଦେଖାଯାଉଛି, ମୁଁ ଏଇଟା ଖାଇବିନି। ତ ଏଇଟା କାହିଁକି ବନେଇଛୁ?" ଆଉ ମୁଁ କହିଲି, "ନା, ତୁ ଖାଇବୁ, ଏଇଟା ହେଲ୍ଦି ପୁରୀ।" ତାପରେ ସେ ଖାଇଲା, ଟିକେ ଖାଇଛି, ବେଶୀ ଖାଇଲାନି। ଆଉ ତାକୁ କ୍ଷୀରି ଖୁଆଇଦେଲି। ଆଉ ଡିନର୍ରେ ଡାଲମା ଥିଲା, ଚିଲି କୋବି ଆଉ କ୍ଷୀରି, କେକ୍ ଆଉ ପୁରୀ। ଏଇଟା ଖାଇକି ଆମେ ଶୋଇବାକୁ ପଳେଇଲୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଠି ମୁଁ ଚିଲି କୋବି ଟିକେ ଖାଉଥିଲି ଆଉ ଭଲ ଟେଷ୍ଟ ହେଇଥିଲା। ମୋ ଝିଅର ଏଇଟା ଫେଭରାଇଟ୍। ଆଉ ମୁଁ ଖାଇଦେଲି ବୋଲି ମୋତେ କହୁଛି, "ଦେଖ, ବାପା ଆଉ ମାମା ଆଗ ଖାଇଦେଲେ।" ଏଇଠି ଆମେ ବସିଗଲୁ ଖାଇବା ପାଇଁ। ରହୁଛି, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆଉ ରହୁଛି।